ବାପା, ଆମେ ତୁମକୁ ବହୁତ ଭଲ ପାଉ। ମା ଯିବାର 3 ବର୍ଷ ହୋଇଗଲା, ସବୁବେଳେ ତା କଥା ମନେ ପଡ଼ୁଛି। ଆମେ ଦୁଇ ଭାଇ ତୁମ ମୁହଁକୁ ଚାହିଁକି ମାଆକୁ ଭୁଲିବାକୁ ଚେଷ୍ଟା କରୁଛୁ। ତୁମେ ଆମକୁ ଖୁସିରେ ରଖିବ ବୋଲି କଥା ଦେଇଥିଲ ପରା, ଏବେ କହୁଛ ଦ୍ୱିତୀୟ ବିବାହ କରିବ। ବାପା, ତୁମେ ବାହା ହୁଅନି। ବାସ୍, ଏଇ କେଇପଦ କଥା ପରେ ସବୁକିଛି ସରିଗଲା। ସଂସାରଟା ଉଜୁଡ଼ିଗଲା। ଫଟୋରେ ଥିବା ଏ କୁନି ପିଲା ଦି'ଟା ଆଉ ଏ ଦୁନିଆରେ ନାହାନ୍ତି। ବେକରେ ରଶି ଲଗାଇ ପରପାରିକୁ ଚାଲି ଯାଇଛନ୍ତି ସବୁଦିନ ପାଇଁ। 3 ବର୍ଷ ତଳେ ବୋଉ ମରିଥିଲା, ଆଜି ଛୁଆ ଦି'ଟା ବି ଚାଲିଗଲେ। ଗାଁରେ ଟୁପୁର ଟାପୁର ହେଉଛନ୍ତି ଲୋକେ। ଏହା ହତ୍ୟା ନା ଆତ୍ମହତ୍ୟା? ବାପାର ଦ୍ୱିତୀୟ ବିବାହ କଥା ଶୁଣି ବଢ଼ିଲା ପିଲା ଦୁଇ ଜଣ ଏମିତି ଆତ୍ମହତ୍ୟା କରିବେ କେହି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଅଭିଯୁକ୍ତ ପିତାଙ୍କ ବୟାନ କହୁଛି, ପିଲେ ବାହାଘର କଥା ଶୁଣି ହିଁ ଆତ୍ମହତ୍ୟା କରିଛନ୍ତି।
ଆମ ଜୋନ୍ର ଯେଉଁ ଧାନଚେଙ୍ଗଡ଼ା ପଞ୍ଚାୟତରେ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା, ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯୋଡ଼େ ଛୋଟ ପିଲା, ଜଣଙ୍କ ବୟସ 9-10 ବର୍ଷ ହେବ, ଆଉ ଜଣଙ୍କର 13-14 ବର୍ଷ ହେବ। ଆଜି ସକାଳୁ ସିଏ ଝୁଲିଛନ୍ତି ଗୋଟେ ଲୁଗାରେ। ଏହା ଗୋଟେ ଦୁଃଖଦ ଘଟଣା। ଆଜି ତଦନ୍ତ ପାଇଁ SP ନିଜେ ଆସିଛନ୍ତି, SDPO ଏବଂ IIC ମଧ୍ୟ ଅଛନ୍ତି। ପୋଲିସ ଏହାର ସତ୍ୟାସତ୍ୟ ବାହାର କରିକି ଦୋଷୀକି ଦଣ୍ଡ ମିଳୁ। ଆମେ ସମସ୍ତେ ଏହାକୁ ଅପେକ୍ଷା କରୁଛୁ ଏବଂ ଦୃଢ଼ ନିନ୍ଦା କରୁଛୁ।
ଅଣ୍ଟା ନଇଁ ପଡ଼ିଥିବା ଏ ବୃଦ୍ଧ ଜଣଙ୍କ ହେଉଛନ୍ତି ଅଚ୍ୟୁତ ମହାନ୍ତି, ଆଉ ଏ ତାଙ୍କ ପତ୍ନୀ। ଅଚ୍ୟୁତଙ୍କ ପୁଅ ପ୍ରକାଶ 15 ବର୍ଷ ତଳେ ବିବାହ କରିଥିଲେ। ଇଏ ସେଇ ପ୍ରକାଶଙ୍କର ଦୁଇ ପୁଅ। ବଡ଼ ପୁଅକୁ 14 ବର୍ଷ ଆଉ ସାନ ପୁଅକୁ 11 ବର୍ଷ। ପ୍ରକାଶଙ୍କ ସ୍ତ୍ରୀ କୁମ 3 ବର୍ଷ ତଳେ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ତାପରେ ପ୍ରକାଶ ଦ୍ୱିତୀୟ ବିବାହ ପାଇଁ ଚେଷ୍ଟା କରୁଥିଲେ। ଏହାକୁ କାଳେ ବିରୋଧ କରୁଥିଲେ ଦୁଇ ପୁଅ, ଆଉ ସେହି କାରଣରୁ ଏମିତି ଅଘଟଣ ଘଟିଛି ବୋଲି ମୃତକ ଦୁଇ ଭାଇଙ୍କ ମାମୁଁ ଅଭିଯୋଗ କରିଛନ୍ତି।
ତାଙ୍କୁ ଆଗ ପ୍ରଥମେ ମର୍ଡ଼ର କରାଯାଇଛି, ତାପରେ ରସି ଲଗେଇକି ତାଙ୍କୁ ଆତ୍ମହତ୍ୟା କରିଛନ୍ତି ବୋଲି ମିଛ ପ୍ରମାଦ କରୁଛନ୍ତି। କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି, ଗୋଟେ ହେଉଛି 6 ବର୍ଷର ପୁଅ, ଗୋଟେ ହେଉଛି 14 ବର୍ଷର ପୁଅ। 14 ବର୍ଷର ପୁଅ କେବେ ବି ଏମିତି ସେ କରିପାରିବ ନାହିଁ, କାରଣ ତା ମୁଣ୍ଡରେ ନବମ କ୍ଲାସରେ ସେ ପଢ଼ୁଛି, ସେ କାହିଁକି ମରିବା କଥା ଚିନ୍ତା କରିବ? 6 ବର୍ଷର ପୁଅଟା, ସେ ପୁଣି ତା ହାତ ପଛପଟୁ ବନ୍ଧା ହୋଇଛି, ସିଏ କାହିଁକି ମରିବା କଥା ଚିନ୍ତା କରିବ? ତାକୁ ମାରି ଦିଆଯାଇଛି। ମାରିବାର ମୁଖ୍ୟ କାରଣ ହେଉଛି, ଆମ ନାନୀଙ୍କର ଯେତେବେଳେ ବାହାଘର ହେଇଥିଲା, ଆଜି ପର୍ଯ୍ୟନ୍ତ ଆମ ନନାଙ୍କର ଅଲଗା ଝିଅ ପ୍ରତି ଚକର ରହୁଛି। ଆମେ ସେଥିପାଇଁ ବହୁତ ବାଦ ବିବାଦର ସହିତ ପାଟିତୁଣ୍ଡ ଭଲମନ୍ଦ ହେଇଥିଲୁ। ଏବେ ବି ମଧ୍ୟ ଆମ ନାନୀ ଯେତେବେଳେ ମରିଗଲେ, ସେଇ କଥା ଲାଗି ଝଗଡ଼ା ବହୁତ ହେଲା ତାଙ୍କ ଭିତରେ। ଆମ ନାନୀ ମରିଗଲେ। ମରିଯିବା ପରେ ସିଏ ଏବେ ଚାହୁଁଛନ୍ତି ଦ୍ୱିତୀୟ ମ୍ୟାରେଜ୍ କରିବାକୁ। ଦ୍ୱିତୀୟ ମ୍ୟାରେଜ୍ କରିବାରୁ ପୁଅ ଦୁଇଟା ତାଙ୍କ ପାଇଁ କଣ୍ଟା ହେବାରୁ ତାଙ୍କୁ ମର୍ଡ଼ର କରିଛନ୍ତି।
ମୃତକଙ୍କ ପିତା ଏବେ ପୋଲିସ ହେଫାଜତରେ। ସିଏ ଦେଇଥିବା ବୟାନ ମୁତାବକ ଦୁଇ ପୁଅ ତାଙ୍କର ଆତ୍ମହତ୍ୟା କରିଛନ୍ତି। ହେଲେ ବାସ୍ତବତା ଏହା ନୁହେଁ ବୋଲି ଅଭିଯୋଗ ହେଉଛି। ଦ୍ୱିତୀୟ ବିବାହ ପାଇଁ ପ୍ରକାଶ ଇଚ୍ଛୁକ ଥିବାବେଳେ ଗତକାଲି ଏକ ବିବାହ ପ୍ରସ୍ତାବ ଆସିଥିଲା। ଏହି ସମୟରେ ପିଲା ଦୁହିଁଙ୍କୁ ଘରୁ ବାହାରି ଯିବାକୁ କୁହାଯାଇଥିଲା, ଆଉ ରାତିରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ମୃତକଙ୍କ ଆଈ ଅଭିଯୋଗ କରିଛନ୍ତି।
ଆଜି କ'ଣ ହେଇଛି? କାଲି ତ ଭଣଜା ମୋ ନାତି କାଲି ଫୋନ କରିଥିଲା, ଖେଳ ପଡ଼ିଆରେ ପାଇକି ଫୋନ କରିଥିଲା ମାମୁଁ ପାଖକୁ, ମାମୁଁ ଲୋ, ଆମେ ଘରେ ଯଖୁଣୁ ବସିଲୁ ବାପା ଆମକୁ ତଡ଼ିଦେଲେ, ଆଉ ଘରକୁ ଆଜି କୁଆଡ଼େ କୁଣିଆ ଆଉଛି। ମୋତେ କହୁନ୍ତି ନିଲୁ ଭାଇନା, ଭୁବନେଶ୍ୱରରୁ ନିଲୁ ଭାଇନା ଆଉଛି। ହେଇ ଯୋଗୁରୁ ମୁଁ ଖେଳ ପଡ଼ିଆକୁ ଆସିଛି। ନା ଖେଳ ପଡ଼ିଆକୁ ଆଇଲୁ, ଘରେ ରହିଲୁ ନା? ବାପା ତଡ଼ିଦେଲେ ମୋତେ, ଘରକୁ କିଏ ଆଉଛନ୍ତି ବୋଲିକି। ଆଉ ସାନ ପୁଅ ନା ସାନ ପୁଅ ଘରେ ଅଛି, ମୁଁ ଆଇଥିଲି। ସେ କଥା ହେଲା, ମତେ ମୁଁ କହିଲି ଆରେ ପୁଅ, ଆକାଶ ସାଥିରେ କଥା ହେଉଥିଲି କି ନା? ହଁ, କଥା ହବ କି? କାଲି ସଞ୍ଜୟ ସହିତ କଥା ହେଇଥିଲି, ଆଜି ଆଉ କ'ଣ କଥା ହେବି? ନା ଘରକୁ ନୁନୁ ଭାଇନା କିଏ ଆଉଛି, ସେ ଭୁବନେଶ୍ୱର ଯୋଉଠି ଦୋକାନ କରିଥିଲେ ସେ ପୁଅ ନା କହିଲା। ଆଉ ନୁନୁ ଭାଇନାର କ'ଣ କାମ? ନୁନୁ ଭାଇନା କିଏ ଆସିବ ତାଙ୍କ ଘରକୁ? ତ ସାନ ପୁଅ କହିଲା, ବୋଉଲୋ, ଏଥିରେ କ'ଣ ଗୋଟେ କଥା ଅଛି ତାହେଲେ, ସେ ଭୁବନେଶ୍ୱର ଲୋକ କାହିଁକି ଯିବେ, ଇଏ ପିଲାଙ୍କୁ କିଏ ଘରୁ ତଡ଼ି ଦଉଛି? ମୁଁ କହିଲି କେଜାଣି କ'ଣ ହେଇଛି ବୋଲି ମୁଁ କ'ଣ ଜାଣିଲି। କାହିଁ ପିଲା ଦେଖି ଆସିକି ଆଉ ଫୋନ କରିବେ କି ନ, ମୋବାଇଲ ଟିକେ ତାଙ୍କୁ ପଇସା ପକେଇକି ଦଉନି ସେ। ଆମେ ଟିକେ ଫୋନ କଲେ ପିଲାଙ୍କ ସାଥିରେ କଥା ହବୁ, ନହେଲେ ନାହିଁ। ସେଠୁ ପୁଅ କହିଲା ହଉ ଯଦି କଥା ହବ। ମୁଁ କହିଲି ପୁଅ, କାଲି ତ କଥା ହେଇଥିଲି, କୁଆଡ଼କୁ ଗୋଟେ ମୁଁ ଗଲି ହେଠି। କହିଲେ ରଖିଦିଅ, ମୁଁ ଆସିକି କଥା ହେବି। ଅନ୍ୟ ତୁଣ୍ଡରୁ ପାଇଲୁ, ଆମକୁ କେହି ବି ଜାଣିନି। ମୁଁ ଯାଇଥିଲି, ମୁଁ ଚାଲି ପାରୁନି ବୋଲିକି ଗୋଟେ ସାଙ୍ଗ ଯା ଟିକେ ମୋତେ ସବୁଦିନ ସକାଳୁ ଡାକୁଛି, ଆସେ ଟିକେ ବୁଲିକି ଆସିବା। ମୁଁ ଯାଇଛି ମୁଣ୍ଡିଆ କଥା ସାଙ୍ଗେ ଚାଲି ଚାଲି ମୋବାଇଲଟା ଘରେ ଥୋଇ ଯାଇଛି। ଘରେ ମୋବାଇଲ ବାଜୁଛି, ମୋ ଘରେ ସମସ୍ତେ ଗଲେ ହାଲ କରୁଛନ୍ତି, ତୋ ଘରେ କିଆ ମୋବାଇଲ ବାଜୁଛି? ମୁଁ କହିଲି ହେଲେ ମୋବାଇଲ କିଆଁ ବାଜିଲା କ'ଣ ନା ଦେଖି ମୋବାଇଲ ଆଣିଲୁ। ତା ଘର ତା ପିଇସା ପିଇସି, ତା ଜେଜେ ଜେମା, ତା ବୋପା ସମସ୍ତେ ତାକୁ ମାରିକି ଓହଳି ଦେଇছে।
ଧାନଶେଙ୍କଡ଼ା ଗାଁରେ ଫତେପୁର ଆମର ଫତେଗଡ଼ ଥାନାର ଅନ୍ତର୍ଗତ ଧାନଶେଙ୍କଡ଼ା ଗାଁରେ ଗୋଟେ ଦୁଇଟା ପିଲାମାନଙ୍କର ଫାନ୍ସି ହେଲା ଭଳିଆ ପାଇଲେ, ଏମିତି ଆମକୁ ଖବର ପାଇଥିଲେ। ଆମର ଥାନା IIC ଅଛନ୍ତି, SDPO ବି ଅଛନ୍ତି। ମୁଁ ବି ଆଜି ସ୍ପଟ୍ ଭିଜିଟ୍ କରିବାକୁ ଆସିଲି। ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି।
ଦୁଇ ଛୋଟିଆ ପିଲାମାନେ 9th standard ଓ 4th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ और ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ ପ୍ରାଇମା ଫାସି କ'ଣ ଇଏ କିଆ ହେଲା ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏବେ ଆମର ସିନିୟର ଅଫିସର୍ସ ବି ଅଛନ୍ତି, ମୁଁ ବି ନିଜେ ଏଇଟା ଚେକ୍ କରୁଛି। ଆମେ ଏଇଟା ପୁରା ସିରିୟସଲି ନେଉଛୁ। ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ।
ତଦନ୍ତର ନିର୍ଯାସ କ'ଣ ହେବ ତାହା ତ ସମୟ କହିବ। ହେଲେ ଏ ଚାଲି ଯାଇଥିବା କଅଁଳ ଛୁଆ ଦି'ଟା କାହାର କ'ଣ କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ଏ ଦଣ୍ଡ ମିଳିଲା, ତା ଉତ୍ତର ଏବେ କାହା ପାଖରେ ନାହିଁ। ଖଣ୍ଡପଡ଼ାରୁ ରାକେଶ ପାଢ଼ୀ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।